ଟର୍କ କ୍ଳାସେସ୍ ପକ୍ଷରୁ ଆଜି କଟକ ସମେତ ରାଜ୍ୟର 10ଟି କେନ୍ଦ୍ରରେ ବିଜେତା ପରୀକ୍ଷା କରାଯାଇଛି। କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ପରୀକ୍ଷା କେନ୍ଦ୍ରରେ ପ୍ରାୟ 150 +2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ବିଜେତା ପରୀକ୍ଷା ଦେଇଛନ୍ତି। ବିଜେତା ପରୀକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ମେଡିକାଲ ଏଣ୍ଟ୍ରାନ୍ସରେ କିଭଳି ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ, ସେ ନେଇ ମକ୍ ଟେଷ୍ଟ ମାଧ୍ୟମରେ ସେମାନଙ୍କୁ ପ୍ରଶିକ୍ଷିତ କରିବା। ଏ ବିଜେତା ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା ପ୍ରଥମ 40 ଜଣ ଛାତ୍ରଛାତ୍ରୀଙ୍କୁ ବିନା ପଇସାରେ ଟର୍କରେ କୋଚିଂ ଦିଆଯିବ। ଦ୍ୱିତୀୟ 40 ଜଣଙ୍କୁ 40ରୁ 80% ରିହାତିରେ ଟର୍କରେ ମେଡିକାଲ କୋଚିଂ ଦିଆଯିବ।
ମେନ୍ ଥିଙ୍ଗ, ଆମେ ବିଜେତା କରିବାର ମୂଳ ଲକ୍ଷ୍ୟ ହେଲା, ଆମ ଓଡ଼ିଶାରେ ବହୁତ କୋଚିଂ ସେଣ୍ଟର ଅଛି, ବଟ୍ ମେଡ଼ିକାଲ ବି କୋଚିଂ ଦେଉଛନ୍ତି, ମେଡ଼ିକାଲ ବି ପାଉଛନ୍ତି, ଡକ୍ଟର ବି ହେଉଛନ୍ତି। ବଟ୍ ଆମର ଏ ବିଜେତା କରିବାର ମୂଳ ଲକ୍ଷ୍ୟ ହେଲା, ଆମେ ସାଧାରଣତଃ ଚାହୁଁଛୁ ଏମ୍ସରେ ଯେମିତି ଓଡ଼ିଶାର ଭଲ ପିଲା, ବେଶୀ ପିଲା ହିଁ ଏମ୍ସ କ୍ୱାଲିଫାଇ କରନ୍ତୁ। ସେଇଟା ମୂଳ ଉଦ୍ଦେଶ୍ୟ ନେଇକି ଆମେ ଏ ଟେଷ୍ଟଟା ଏ ବର୍ଷ ଆରମ୍ଭ କରିଛୁ। ଆମର ପ୍ରାୟ ଅଲ୍ ଓଭର ଓଡ଼ିଶାରେ 10ଟା ସେଣ୍ଟର କରିକି ଆମେ ଷ୍ଟାର୍ଟ କରିଛୁ ଏ ବର୍ଷ। ନେକ୍ସଟ ଟାଇମ୍ ଆଉ ଅଧିକା ସ୍ପ୍ରେଡ୍ କରିବୁ।
ଯାଉ ଆଜି ସେଠି ପିଲାମାନଙ୍କୁ ଚୟନିତ କରୁଛନ୍ତି, ନିଟ୍ କେମିତି ଏମ୍ସରେ କେମିତି ସ୍ଥାନ ପାଇବେ ଏବଂ ନିଟ୍ ପରୀକ୍ଷାରେ କେମିତି କ୍ୱାଲିଫାଏ କରିବେ, ତା ପାଇଁ ଏ ତାଙ୍କର ଅଭିଯାନ ବଜାଇ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଟର୍କ କ୍ଲାସେସ୍କୁ। ଭଲ ଭଲ ପିଲାମାନଙ୍କୁ ନେଇ ସେମାନଙ୍କର ଭବିଷ୍ୟତ ଗଠନ କରିବା ପାଇଁ ଲାଗି ପଡ଼ିଛନ୍ତି। ତେଣୁ ଟର୍କକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।